କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସମ୍ବାଦ ସାହିତ୍ୟ ଘରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାପକ ମାନସିକ ଓ ଦିବ୍ୟ ଚେତନା ଜାଗରଣ ହେଲେ ସଫଳ ସାହିତ୍ୟ ସୃଷ୍ଟି ହୋଇପାରିବ ବୋଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ନିଜର ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଡକ୍ଟର ଗଣେଶ୍ୱର ଜେନାଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା, ସାହିତ୍ୟିକ ବେଣୁଧର ସୁତାରଙ୍କୁ ବରିଷ୍ଠ ସାହିତ୍ୟିକ ସମ୍ବର୍ଦ୍ଧନା, ଚାକିରିରୁ ଅବସର ନେବା ପରେ 17 ବର୍ଷ ପରେ ବି ସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କୁ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଥିବା ଶିକ୍ଷକ ନଟବର ପଲେଇଙ୍କୁ ସମାଜସେବୀ ସମ୍ମାନ, ମାଟ୍ରିକ ପରୀକ୍ଷାରେ ହାଟଡିହ ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ଜମ୍ଭୀରା ହାଇସ୍କୁଲ ଛାତ୍ର ସାଇ ବଳଭଦ୍ର ପାଢ଼ୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା।
ସାହିତ୍ୟ ଏବଂ ଆଧ୍ୟାତ୍ମିକତାର ପରମ୍ପରାକୁ ସମୃଦ୍ଧ କରିଥିବା ଆମର ଭାଗବତ ଟୁଙ୍ଗି ଯେତେବେଳେ ବହୁ ବର୍ଷ ଧରିକିରି ଦୂରେଇ ଯାଇଛି ଆମ ପାଖରୁ ବା ଆମେ ତାକୁ ଭୁଲି ଯାଇଛୁ, ସେହି ସମୟରେ ଏ ସମ୍ବାଦ ସାହିତ୍ୟ ଘର ତାର ଏକ ବିକଳ୍ପ ଭାବରେ ଗତ 11 ବର୍ଷ ଧରି ଦଣ୍ଡାୟମାନ ହେଇଛି ଏବଂ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ସଦସ୍ୟ ଏହାର ଓଡ଼ିଶାର ବିଭିନ୍ନ ସ୍ଥାନରେ ରହି ସେହି ସାହିତ୍ୟର ବା ଓଡ଼ିଶାର ଯେଉଁ ସଂସ୍କୃତି, ସାହିତ୍ୟ, ପରମ୍ପରା, ଶିକ୍ଷା ଏହାର ପ୍ରଚାର ପ୍ରସାରର ଦାୟିତ୍ୱ ନେଇଛନ୍ତି। ତାହା ବାସ୍ତବରେ ଅଭିନନ୍ଦନୀୟ। ମୁଁ ଏ ପ୍ରସଙ୍ଗରେ ଏ ସମ୍ବାଦ ସାହିତ୍ୟ ଘରର ଯିଏ ବିଶ୍ୱକର୍ମା ଏବଂ ଯିଏ ଏହାର ପରିକଳ୍ପନା କରିଛନ୍ତି, ସାହିତ୍ୟ ମାଧ୍ୟମରେ ପ୍ରତ୍ୟେକ ଘରେ, ସମାଜରେ ଏବଂ ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରାର ପ୍ରଚାର ପ୍ରସାର ନିମନ୍ତେ, ସେ ହେଉଛନ୍ତି ଆମର ପରମ ପୂଜ୍ୟ ବନ୍ଦନୀୟ। ମୁଁ ତାଙ୍କୁ ବିଶ୍ୱକର୍ମା ବୋଲି କହିବି ଏ ସାହିତ୍ୟ ମନ୍ଦିରର ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ହାଟଡିହଠାରେ ଯେଉଁ ସମ୍ବାଦ ସାହିତ୍ୟ ଘର ରହିଛି, ସମ୍ବାଦ ସାହିତ୍ୟ ଘରର ଯାହା ଉଦ୍ଦେଶ୍ୟ, ସେହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ଏମାନେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ।
ଆମେ 42 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେବା। ଏମାନେ ସାହିତ୍ୟକୁ ଏକ ମାନବୋଚିତ ବିଦ୍ୱେଷ ରହିତ, କୌଣସି ପ୍ରାପ୍ତି ରହିତ ଚେତନା ଭାବରେ ଗ୍ରହଣ କରି ଯଦି ଓଡ଼ିଶାରେ ଯାହା ଉପଲବ୍ଧ ଅଛି ଅନୁଭୂତି, ଆମ ନଦୀ, ନାଳ, ପାହାଡ଼, ପ୍ରକୃତି, ବାପା ମା, ପିଲା ଛୁଆ, ଘର ସଂସାର, ଇଏ ସବୁକୁ ଯଦି ଓଡ଼ିଶାକୁ ଡିଆଇଁ ଭାରତକୁ ସ୍ପର୍ଶ କରି ବିଶ୍ୱ ମଣିଷ ସହିତ ଯୋଡ଼ି ଦେଇପାରିବେ, ତାହେଲେ ସାହିତ୍ୟ ଘର ଗୋଟେ ଓଡ଼ିଆ ସ୍ୱାଭିମାନକୁ ବିଶ୍ୱାୟିତ ସ୍ୱାଭିମାନ କରିପାରିବ। ଆଜି ସୌମ୍ୟବାବୁ ଥିବେ ନଥିବେ, ଆମେମାନେ କିଏ ଆଜି ଯେଉଁମାନଙ୍କୁ ଆମକୁ ଡାକିଛ ଥିବେ ନଥିବେ, କିନ୍ତୁ ସାହିତ୍ୟକୁ ନେଇ ଗୋଟିଏ ବୃହତ୍ତର ମାନବୀୟ ଚେତନା ସୃଷ୍ଟି କରାଯାଇପାରେ। ତାହା ସମ୍ବାଦ ସାହିତ୍ୟ ଘରରୁ ଆରମ୍ଭ ହୋଇଥିଲା। ଇଏ ଗୋଟେ ଇତିହାସ ରହିବ। ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁ ଗଞ୍ଜାମରେ ବୟୋଜ୍ୟେଷ୍ଠ, କନିଷ୍ଠ, ଯୁବକମାନଙ୍କୁ ନେଇକରି ଅଳ୍ପ ଦିନ ଭିତରେ ବିବାଦ ହୋଇଥିଲା, କେଉଁ ସାହିତ୍ୟ ସଭାକୁ କିଏ କାହାକୁ ଡାକିଲା ନ ଡାକିଲା, କିନ୍ତୁ ଆଜି ମୁଁ ଅନୁଭବ କଲି ନା ସାହିତ୍ୟ ସମ୍ବାଦ ଘର ସେମାନଙ୍କ ଭିତରେ ପ୍ରେରଣା ଦେଇଛି ଯେ ଆମେ ସମସ୍ତେ ସାଙ୍ଗ ହେଇକରି ସାହିତ୍ୟ ଲେଖୁଛୁ ଏବଂ ଆମ କେନ୍ଦୁଝର ଅଞ୍ଚଳର ସାହିତ୍ୟ ଓଡ଼ିଶାର ଏକ ଭାବ ବିସ୍ତାରକାରୀ ସାହିତ୍ୟ କ୍ଷେତ୍ରରୁ ଯାଇଥିବାର ସାହିତ୍ୟ ହେବ ଏବଂ ତାହା କ୍ରମଶଃ ଓଡ଼ିଶାର ଉପରକୁ ଡେଇଁବ। ଆଜି ମୋତେ ଭାରି ଖୁସି।
ପ୍ରଥମ ଅଧିବେଶନରେ ଉଦ୍ଘାଟକ ଭାବେ ବିମ୍ବାଧର ବିଶ୍ୱାଳ, ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାମିତ୍ରା ସେଠୀ, ସମ୍ମାନିତ ଅତିଥି ଭାବେ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁ, ହାଟଡିହ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନୁସୟା ସେଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟାଦିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।